ହଁ, ନାଇଁ।
Hello everyone, welcome. ତ ଏଇଟା ହେଉଛି ବହୁତ ହି ସ୍ପେଶାଲ ବ୍ଲଗ୍, because ଏଇଟା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର। କ'ଣ ପାଣି ଭିତରେ ଗୋଟେ ଦିନ ରାତି, ମାନେ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ 2 days and one night ପାଣି ଭିତରେ। ମାନେ ଆମେ ସେମିତି ତ ସିପ୍ରେ ଯାଇପାରିବା, କ୍ରୁଜ୍ରେ ଯାଇପାରିବା, କିନ୍ତୁ ବୋଟ୍ ହାଉସ୍ କେବେ ବି ନୁହଁ। ଏଇଟା ମୋର first experience, so I would like to share and ମୁଁ ଦେଖେଇବି ଆପଣମାନଙ୍କୁ କି ମୁଁ କେତେ ବେଶୀ ଏକ୍ସାଇଟେଡ଼୍ ଥିଲି ଆଉ ଇସୁ ବି ବହୁତ ବେଶୀ ଏକ୍ସାଇଟେଡ଼୍ ଥିଲା। ଏଇ ଟ୍ରିପ୍ଟା ଆକ୍ଚୁଆଲି ମାନେ ମୋର ବହୁତ ଇଚ୍ଛା ଥିଲା କି ସମସ୍ତେ କୁହନ୍ତିନି କି କେରଲା ଗଲେ ବୋଟ୍ ହାଉସ୍ରେ ରହିବ, ବୋଟ୍ ହାଉସ୍ରେ ରହିବ, ତ ସେଇଟା ଏକ୍ଜାକ୍ଟଲି କ'ଣ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ବୁକିଂ ଆମର ହେଇଛି ସକାଳ 9ଟାରୁ ଆର ଦିନ 9ଟା ପର୍ଯ୍ୟନ୍ତ, ବଟ୍ ଆମେ ଲେଟ୍ ଅଛୁ, କାରଣ ସକାଳେ ଆଉ ଥରେ ଆମେ ପଦ୍ମନାଭ ମନ୍ଦିର ଦର୍ଶନ କରିଥିଲୁ, ତ ସେଇଥିପାଇଁ ଆମେ ଲେଟ୍ରେ ପହଞ୍ଚିଥିଲୁ, ପାଖାପାଖି ଆମେ 2:30 3ଟା। କିନ୍ତୁ ଆମର ପ୍ଲାନିଂରେ ନା ଲଞ୍ଚଟା ଆଡ଼୍ ଥିଲା, ତ ସେମାନେ ଆମ ପାଇଁ ଲଞ୍ଚ ବନେଇକି ୱେଟ୍ କରିଥିଲେ। ସେମାନେ ବି ଆମକୁ ପଶୁ ପଶୁ କହିଲେ କି ଆପଣମାନେ ବହୁତ ଲେଟ୍ ଅଛନ୍ତି, କିନ୍ତୁ ଆମେ ଯେମିତି ଗଲୁ ସେମାନେ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଲେ, ଫ୍ରୁଟ୍ସ ରଖା ହେଇଥିଲା ଆଣ୍ଡ ବିଶ୍ୱାସ କରିବେନି, କଦଳୀ ଆଉ ସପୁରୀ ବହୁତ ବେଶୀ ଟେଷ୍ଟି ମିଳେ କେରଲାରେ, ବହୁତ ବେଶୀ ବଢ଼ିଆ ଲାଗିଲା। ଆଚ୍ଛା, ଏତେ ଗୁଡ଼ା ଯେଉଁ ବୋଟ୍ ହାଉସ୍ ଥିଲା ନା, ତ ଦେଖିକିନା ମୁଁ ଏକ୍ସାଇଟେଡ଼ ଥିଲି। ମୁଁ ପଚାରିଥିଲି, ଆରେ କେଉଁଟା ଆମର, କେଉଁଟା ଆମର? ତ ଆମର ଆସିଗଲା, ଆମେ ଚଢ଼ିଗଲୁ। ତ ପଶିଲା ମାତ୍ରେ ଆଗ ଏକ୍ସପ୍ଲୋର କଲୁ ଆମେ କ'ଣ ନା ରୁମ୍ ଗୁଡ଼ାକ କେମିତି ଅଛି।
ଏଟା ମୁଁ ନେଇଛି ଅଲରେଡ଼ି।
ମା ଏସ।
ବହୁତ ବେଶୀ ଏକ୍ସାଇଟମେଣ୍ଟ ଥିଲା, ତ ପଶୁ ପଶୁ ମୁଁ କ୍ୟାମେରା ଧରିଥିଲି, କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ ଅଭିନବକୁ କହିଲି, ପ୍ଲିଜ୍ ଟିକେ ମୋର ବି ସର୍ଟସ୍ ନେଇଯାଅ। ତ ଫର୍ଷ୍ଟ ଏଇଟା ଗୋଟେ ଡ୍ରଇଂ ରୁମ୍ ଭଳିଆ ଅଛି, କାଠରେ ସବୁ ତିଆରି ହେଇଛି। ତାପରେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବା, ରୁମ୍ ଗୁଡ଼ାକ ଅଛି। ଆଚ୍ଛା, ମୁଁ ଭାବିନଥିଲି, କିନ୍ତୁ ତା ପୂର୍ବରୁ ମୁଁ କିଛିଟା ମୋବାଇଲରେ ସର୍ଟସ୍ ବଗେରା ଦେଖିଥିଲି, ବଟ୍ ଏଇଟା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ thank ଗଡ଼୍, ମୁଁ ଏସି ଦେଖିକି ମୋତେ ବେଶୀ ଖୁସି ଲାଗିଲା, କାରଣ ମୋ ମାଇଣ୍ଡରେ ଥିଲା କି ଏଇଟା ଖରା ମାସଟା, ତ ମାନେ ଖରା ଦିନଟା ଥିଲା। କେରଲାର ୱେଦରଟା ବହୁତ ଭଲ ଥାଏ, ବଟ୍ ତଥାପି ଯେହେତୁ ସମର ଅଛି, ତ ରାତିରେ ଟିକେ ଏସି ଦରକାର। ତ ମୋତେ ସେଇଟା ଏକ୍ସାଇଟମେଣ୍ଟ ଥିଲା ଆଉ ମୁଁ ସବୁ ଚେକ୍ କରୁଥିଲି ଆଉ ଦେଖାଉଥିଲି। ଆଣ୍ଡ ବାଥରୁମ୍ ବି ବହୁତ ହି ବଢ଼ିଆ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ଟିକେ ଷ୍ଟାଇଲିଷ୍ଟ। ଆଉ ଏଇଟା ଅଭିନବ ସୁଟ୍ କରୁଛନ୍ତି। ତାଙ୍କୁ ତ କ'ଣ ଭଲ ଲାଗିଛି କେଜାଣି, ଯେବେଠୁ ମନ୍ଦିର ବା ସାଉଥ୍ ଯାଇଛନ୍ତି, ପ୍ରାୟ ସେ ହ୍ୱାଇଟ୍ କଲର୍ର ଧୋତିକୁ ହିଁ କ୍ୟାରି କରିଛନ୍ତି। ମନ୍ଦିର ଗଲେ, ମନ୍ଦିର ଗଲା ପରେ ବି ସେ ସେଇଟା ହିଁ ପିନ୍ଧିକି ଥିଲେ। ଆଉ ଏଇ ଜାଗାରେ ଟିକେ ଲାଇଟିଂ କରାହେଇଛି। ଏଇଟା ଯେଉଁ ବେସିନ୍ ବଗେରା ଅଛି ସାମ୍ନାରେ, ବହୁତ ବଢ଼ିଆ ଲାଗୁଥିଲା। ମୁଁ କହିଲି, ୟାର, ଫଟୋ ଫଟୋ ଉଠେଇ ହେବ, ଗୋଟେ ଦୁଇଟା ପୋଜ୍ ଦେଇ ହେବ, ବଟ୍ ମୁଁ ଫଟୋ ଫଟୋ କିଛି ସେମିତି ଉଠେଇନି। ମୁଁ ମାନେ ଭରପୁର ଏନ୍ଜୟ କରିଛି। ଖାଲି ଗୋଟେ ଆପଣମାନଙ୍କ ସହିତ କିଛିଟା ସେୟାର କରୁଛି ମୁଁ କି କେମିତି ଲାଗୁଛି, କ'ଣ ଅଛି। ତ ଆମର ଯେଉଁଟା ବୁକ୍ ହେଇଥିଲା ସେଇଟା 2 BHK ଥିଲା। ନର୍ମାଲି 1 BHK ବାଲା ବି ଅଛି, ଆଉ ଗୋଟେ ସେମାନେ କହୁଥିଲେ କି ଟୋଟାଲ୍ ଏସି ବୋଟ୍ ବି ଅଛି, ବଟ୍ ମୁଁ ସେମିତି କିଛି ଦେଖିବାକୁ ପାଇଲିନି। ତ ଏଇଟା ଫିଲହାଲ ତାଙ୍କର ନର୍ମାଲ ସିଜନ୍, ସବୁବେଳେ ସେମାନଙ୍କ ବୋଟ୍ଟା ପ୍ୟାକ୍ ଥାଏ ବୋଲି। ଆମର ଯିଏ କୁକ୍ ଅଛନ୍ତି, ସେ ରାଉରକେଲାରେ ବି କିଛି ଦିନ ରହିକି କାମ କରିଛନ୍ତି। ସେ ଜଣେ ରିଟାୟାର୍ଡ଼ ପର୍ସନ୍। ଆଫ୍ଟର ରିଟାୟାରମେଣ୍ଟ ସେ ଯେହେତୁ କେରଲା ତାଙ୍କ ଘର, ତ ତାଙ୍କୁ କୁକିଂ ବହୁତ ଭଲ ଆସେ। ବାପରେ, ମୋତେ ତ ଏତେ ଟେଷ୍ଟି ଲାଗିଛି ତାଙ୍କ ତ ହାତ ଖାଇ ମାନେ ରନ୍ଧାଟା କି ମୋତେ ବହୁତ ଭଲ ଲାଗିଲା। ସେ ଏକ୍ଜାକ୍ଟଲି ଆମ ଟେଷ୍ଟ ଜାଣିପାରିଲେ। ଆମେ ଫର୍ଷ୍ଟ ପ୍ରିଫରେନ୍ସ ଦେଇଥିଲୁ କି ଆମେ ଭେଜ୍ ଖାଇବୁ, ତ ସେମାନେ ଭେଜ୍ର ହିଁ ସବୁ ଜିନିଷ ଆୟୋଜନ କରିଥିଲେ। କିନ୍ତୁ ପହଞ୍ଚିଲା ପରେ ସମସ୍ତେ କହିଲେ କି କେରଲା ଯାଇଛି ଆଉ ଫିସ୍ ମାଛ ନ ଖାଇବ, ଏଇଟା କେମିତି ହେବ? ତ ନିଜ ଯେତେବେଳେ ଅଭିନବ କହିଲେ କି ଆମେ ୟେସ୍, ଗୋଟେ ମାଛ ଆଇଟମ୍ଟେ ଆମେ ଖାଇପାରିବା, ତ ସେମାନେ କ'ଣ କଲେ, ଗୋଟେ ମାଛ ଆଇଟମ୍ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲେ। ତ ସେଇ 30 ମିନିଟ୍ସ କି 15-20 ମିନିଟ୍ସ ସେମାନେ ହଲ୍ଟ କରିଥିଲେ। ତ ସେଇ ସମୟରେ ମୁଁ ଏଗୁଡ଼ାକ ସବୁ ସୁଟ୍ କରୁଛି। ଅଦରୱାଇଜ୍ ଯେତେବେଳେ ବୋଟ୍ଟା ଷ୍ଟାର୍ଟ ହେଇଯାଏ ନା, ତାପରେ ଗୋଟେ ସାଉଣ୍ଡଟେ ହୁଏ, ତ ସେ ସାଉଣ୍ଡରେ ନା କୌଣସି ଭଏସ୍ଟା ଏତେ ଭଲସେ ଆସିନି, ଘେଁ ଘେଁ ସାଉଣ୍ଡ ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ସେଇଥିପାଇଁ ମୁଁ କମ୍ପ୍ଲିଟଲି ଭଏସ୍ ଓଭର୍ ହିଁ ଦେଉଛି। ଅଦରୱାଇଜ୍ ମୋର ବହୁତ ଇଚ୍ଛା ଥିଲା କି ସେ ଯେଉଁ ପବନଟା ଆସୁଥିଲା ନା, ସେଇଟା ଆପଣମାନଙ୍କୁ ଶୁଣାନ୍ତି। ଆଉ ଦେଖନ୍ତୁ, ଆମ ଗାଡ଼ି ଆରମ୍ଭ ହେଇଗଲା। ମୁଁ ଭାବୁଥିଲି କି ଚଲେଇବ କିଏ, ମାନେ ମୁଁ ଭାବୁଥିଲି କି ଦୁଇ ତିନି ଜଣ ଥିବେ, ମୋ ଇମାଜିନେସନ୍ ଟିକେ ଅଲଗା ଟାଇପ୍ର ଥିଲା, ବଟ୍ ତିନି ଜଣ ହିଁ ଟୋଟାଲ୍ ବୋଟ୍କୁ କଣ୍ଟ୍ରୋଲ୍ କରୁଥିଲେ। ସେମାନେ କହୁଥିଲେ କି ଯେହେତୁ ଆମେ ତ ବହୁତ କମ୍ ଲୋକ ଅଛୁ ବୋଲି କହୁଥିଲେ। ଅଦରୱାଇଜ୍ 2 BHK ଯେଉଁଠି ଥାନ୍ତି, ସେଠି 10 ଜଣ ପର୍ଯ୍ୟନ୍ତ ଲୋକ ରହିପାରିବେ, ମାନେ ତାଙ୍କ ହିସାବରେ ଖାଇବା ପିଇବା ବି ହେଇପାରିବ। ତ ସିଏ ଆମ ପାଇଁ ଲଞ୍ଚ ଅଲରେଡ଼ି ବନେଇ ସାରିଥିଲେ। ଭେଜ୍ରେ ବହୁତ ପ୍ରକାର ଆଇଟମ୍ ଥିଲା, ବହୁତ ଟେଷ୍ଟି ଥିଲା, ସେଇଟା ବି ଦେଖାଉଛି। ଆଉ ଫିସ୍ର ଗୋଟେ ଆଇଟମ୍ ବି କରିଛନ୍ତି। ମୋତେ ଏତେ ବେଶୀ ଭଲ ଲାଗୁଥିଲା ନା, ଚାରିଆଡ଼େ ଘର ଥିଲା। ଏଇଟା ଗୋଟେ ବ୍ୟାକ୍ ୱାଟରରେ।
ତା ଭିତରେ ହିଁ ବୋଟ୍ ଗୁଡ଼ାକ ବୁଲାଯାଏ। ସକାଳୁ 9ଟା 11ଟା ବେଳୁ ପ୍ରାୟ ଆରମ୍ଭ କରାଯାଏ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ବଟ୍ ଆମେ ତ ଲେଟ୍ ହିଁ ଥିଲୁ, 3ଟାରୁ କିନ୍ତୁ ସେ ଷ୍ଟାର୍ଟ କଲେ ଏକଦମ କଣ୍ଟିନ୍ୟୁଅସଲି 5:30 6ଟା ପର୍ଯ୍ୟନ୍ତ, କାରଣ ସନସେଟ୍ଟା ବି ଟିକେ ଲେଟ୍ରେ ହୁଏ। ତ ମୁଁ ସେଠି ଠିଆ ହେଇଥିଲି ଆଉ ଦେଖୁଥିଲି କେମିତି କରୁଛନ୍ତି, କ'ଣ କରୁଛନ୍ତି। ଆଣ୍ଡ ଚାରିଆଡ଼େ ଗଛ ଗଛ, ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗୁଥିଲା ମୋତେ। ଆଉ ସମସ୍ତେ ସେଇଠି ହିଁ ବସିଥିଲୁ, ଖାଲି ଇସ୍ୟୁ ପାଇଁ ଟିକେ ମୋତେ ଡର ଲାଗୁଥିଲା। ଚାଲନ୍ତୁ ଯିବା କିଚେନ୍ ଆଉ ଦେଖେଇବି କ'ଣ ହେଉଛି ରୋଷେଇ।
मिर्ची नहीं है।
ତ ଦେଖିଲେ ତ କେମିତି ଗୋଟେ ସାଉଣ୍ଡ ହେଉଛି ବ୍ୟାକଗ୍ରାଉଣ୍ଡରେ, ଯେହେତୁ ବୋଟ୍ଟା ଚାଲିଛି, ସେଇଥିପାଇଁ ମୁଁ କମ୍ପ୍ଲିଟଲି ଭଏସ୍ ଓଭର୍ ଦେଉଛି। କିଚେନ୍କୁ ଆସିଥିଲି କାରଣ ଦେଖିବା ପାଇଁ କି ୟାର କିଚେନ୍ ରୋଷେଇ କେମିତି କରିପାରୁଛନ୍ତି, ଜିନିଷପତ୍ର କ'ଣ କେମିତି, କିଛି ସରିଗଲେ କେମିତି କ'ଣ କରିବେ। ତ ବହୁତ ଗୁଡ଼ା ପ୍ରଶ୍ନ ଥାଏ ମନ ଭିତରେ। ଆଉ ଏପଟେ ଇସ୍ୟୁ ଆସିଲା ତଳକୁ ଡାକିବା ପାଇଁ କି ମମି ଚାଲ ଉପରକୁ। ମୁଁ କହିଲି ବାପରେ, ଏତେ ଖରାରେ? ନାଇଁ, ଚାଲ ଚାଲ, ମୁଁ ତୁମକୁ ନେଇକି ଯିବି, ସରପ୍ରାଇଜ୍ ଅଛି ତମ ପାଇଁ।
ଖରାରେ ସନ୍ ବାଥ ନେବା ପାଇଁ।
देखो देखो, मैं बेड आ गया।
ଓକେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
Mummy, mummy, मेरा बेड आ गया, देखो।
ମା, ତୁମେ ଡ୍ରେସ୍ ଚେଞ୍ଜ କରିପକା ଗୋଟେ ଭଲ।
बेड ଆସିଗଲା ଦେଖ।
ରାତିରେ ଡର ଲାଗବାରେ ମାମା, ରାତିରେ ଇନୋସେଣ୍ଟ।
ସକାଳେ ସକାଳେ ଧୂପ ସେକବା ଲାଗି ଠିକ ଅଛି।
ଲାଷ୍ଟ ଇୟର ଅଗଷ୍ଟ ପରେ।
ନାଇଁ ହଲ, ନାଇଁ ହଲ।
ସେଟା ବି କରିଦମୁ ଏକା ସାଙ୍ଗେ। ମାତିକିରି ଡେଗବା ଫେଗବା କାଣା କର। ଏଥିରେ ଏଇଠି ନଡ଼ିଆ ତାଡ଼ିରେ ଏସବୁ ନୁହେଁ, କିନ୍ତୁ ଏସିଡିଟି ହେଇଯିବ।
একটু গান হয়ে যাও।
ନାଇଁ।
Thank you. Okay.
Uncle, evening में जब भी देंगे ना हमको नेक्स्ट, ये ओनियन नहीं होना।
ओनियन नहीं चाहिए?
नहीं, without onion. I and my daughter, we don't eat onion. पता नहीं था आपको? सब सब କରି दीजिए, କରି ଦେ, ଖାଇମା ତାପରେ।
पापा,
ମୁଇଁ ଫିସ୍ ଥୋଡ଼ି ନା ସବୁ।
Rourkela is the biggest one.
Yes. ଛିଡ଼ାଇକି ଖାଇବ।
ନାଇଁ, ମୁଁ ମୋଟା ପାଢୁଛି।
ମା ଆସୁ।
ଟୋଟାଲ ବୋଟ୍ରେ ତିନି ଜଣ, ଜଣେ ବୋଟ୍ ଚଲାଉଛନ୍ତି, ଜଣେ ଯେଉଁ ମେନ୍ କୁକ୍ ଅଙ୍କଲ ଅଛନ୍ତି ନା, ସେ ରାଉରକେଲାରେ ବହୁତ ବର୍ଷ କାମ କରିଛନ୍ତି, ତ ସେ ଜାଣିଛନ୍ତି ଆମର ଫୁଡ଼୍ ହ୍ୟାବିଟ୍ ବିଷୟରେ ଆଣ୍ଡ ପଖାଳ ବିଷୟରେ ବି ଜାଣିଛନ୍ତି। ଆଣ୍ଡ ଆମେ ବହୁତ ବଢ଼ିଆ କଥା ହେଲୁ। ଅଙ୍କଲର ହାତ ରନ୍ଧା ନା ମୁଁ ଜୀବନରେ କେବେ ଭୁଲି ପାରିବିନି। ଆଣ୍ଡ ସାଉଥ୍ ଡିଶ୍ ଗୁଡ଼ାକ ଟିକେ ଥିଲା, ପର୍ଟିକୁଲାର ସବୁ ଭେଜ୍ ହିଁ ଥିଲା, ଫିସ୍ ତ। ଖରାଟା ଅଛି କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏ କ୍ଲିପ୍ ଗୁଡ଼ାକ ମୁଁ ଖାସ୍ ଆପଣମାନଙ୍କ ପାଇଁ ଆଣିଛି, ମାନେ ମୋର ଯେଉଁ ସବସ୍କ୍ରାଇବରମାନଙ୍କ ପାଇଁ। ହୋପ୍ ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଥିବ। ଆଣ୍ଡ ତାପରେ ମୁଁ ତଳକୁ ପଳେଇ ଆସିଲି।
Stop it, stop it, stop it. Excitement, happiness, okay.
यहाँ से कूद के
क्या क्या?
ବଡ଼ ବଡ଼ ଗ୍ଲାସ୍ ଥିଲା ତ ମୋତେ ବହୁତ ଡର ଲାଗୁଥିଲା ଆଉ ଇସ୍ୟୁ ନା ମୋତେ ବହୁତ ଡରଉଥିଲା। ସେ ଜାଣିଛି ମମିକୁ କେମିତି ହଇରାଣ କରିବି। ତ ଆଜି ପାଇଁ ଏଇ ବ୍ଲଗ୍ରେ ଏତିକି। ତା ସହିତ ନା ଯେତେବେଳେ ଆପଣ ବୋଟ୍ ହାଉସ୍ରେ ଥିବେ ତ ସାଇଡ଼୍ରେ ରାଫ୍ଟ କରିବା ପାଇଁ ବି ଆପଣମାନଙ୍କୁ ଅଫର୍ ଦେବେ। ଦୁଇ ଜଣ ତିନି ଜଣ ବ୍ୟାକ୍ ୱାଟରରେ ରାଫ୍ଟ କରିପାରିବେ, ମସାଜ ପାଇଁ ବି ହେଇପାରିବେ। ବହୁତ ଗୁଡ଼ା ଫ୍ୟାସିଲିଟିଜ୍ ଥାଏ, ବହୁତ ଗୁଡ଼ା ଏନ୍ଜୟମେଣ୍ଟ ଫନ୍ ଥାଏ। ତ ମୁଁ କହିବି କି ଆପଣମାନେ ଡେଫିନେଟଲି କେରଲା ଗଲେ ବୋଟ୍ ହାଉସ୍, ଆଲେପି ବୋଟ୍ ହାଉସ୍ ଯିବେ। ତା ସହିତ ବହୁତ କିଛି ଅଛି। ଇଭିନିଂରେ କେମିତି ଆମେ ଏନ୍ଜୟ କଲୁ, ଗୋଟେ ମାଛ ମାନେ ଏମିତି ମୁଁ ଫିସ୍ ବଜାର, ମାଛ ବଜାର ତ ମୁଁ ଦେଖିନି, ଓଡ଼ିଶାରେ ଦେଖିଛି, ବଟ୍ କେରଲାରେ ତ ବହୁତ ଭେରାଇଟି ଥିଲା, ତ ସେଇଟା ବି ମୁଁ ସୁଟ୍ କରିଛି। ତା ସହିତ ଆମେ ବୋଟ୍ ହାଉସ୍ରେ ଆଉ କ'ଣ କ'ଣ କଲୁ, କ'ଣ ମସ୍ତି କଲୁ, ସବୁ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ବାସ୍, ବ୍ଲଗ୍କୁ ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.